ସେଇ କାର୍ଡଟାକୁ ଚିରିଦେଲା? କିଏ ନିଶ୍ଚୟ ବାହାଘର ବିରୁଦ୍ଧରେ ଅଛି। ମତେ ଲାଗୁଛି ତମ ପରିବାର ଭିତରୁ କିଏ କାମ କରିଥିବ। ସେ ସ୍ତ୍ରୀ ଲୋକ ହଉ କି ପୁରୁଷ ଲୋକ ହଉ, ତମ ବ୍ୟାଗରୁ କାର୍ଡଟା ଚୋରି ହେଇଯାଉଛି ଆଉ ତମେ ଜାଣିପାରିଲନି? କି ଆଶ୍ଚର୍ଯ୍ୟ କଥା!
ହଁ, ମୁଁ ଜାଣିପାରିଲିନି। ଆଉ ଜାଣିଥିଲେ କ'ଣ ଏକଥା କରିବାକୁ ଦେଇଥାନ୍ତି? କ'ଣ କହିବାକୁ ଚାହୁଁଛନ୍ତି ଆପଣ କହିଲେ?
ନାଇଁ ନାଇଁ, କିଛି ନାହିଁ। ଆଉ ମୁଁ କାହିଁକି କ'ଣ କହିବି?
ନା, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୁଁ ଏ କାମ କରିଛି? ମୁଁ ଏ ବାହାଘରକୁ ଭାଙ୍ଗି ଦେବାକୁ ଚାହୁଁଛି?
ନାଇଁ ନାଇଁ, ମୁଁ ଏକଥା କହିନି।
ଦେଖନ୍ତୁ, ଆମ ଘରର ସମସ୍ତେ ରୂପମକୁ ଭଲ ପାଆନ୍ତି। ଆରେ କିଏ କାହିଁକି ଚାହିଁବ ଏ ବାହାଘରଟା ଭାଙ୍ଗିଯାଉ ବୋଲି? କିଏ କାହିଁକି ଏ ବାହାଘର ବିରୁଦ୍ଧରେ ଯିବ?
ସେ କଥା କିଏ ଜାଣେ? କିଏ ତ ଜଣେ ତମ ବ୍ୟାଗରୁ ଚୋରି କରିଛି, ନହେଲେ ଏ କାମ କରିବ କିଏ? ଏ ଯୁଗରେ କାହା ମନରେ କ'ଣ ଅଛି ସେ କଥା କିଏ କହିପାରିବ? ଖାଲି ଗୁଡ଼ାଏ ରାଜନୀତି ଆଉ ଚୁଗୁଲି ଚାଲିଛି, ୟା ଛଡ଼ା ଆଉ କିଛି ନାହିଁ। ତେଣୁ କିଛି ଘଟଣା ବି ଘଟିପାରେ, କିଛି ବି ହେଇପାରେ। ତାରିଣୀ ସେ ଘରକୁ ବୋହୂ ହେଇଯିବ ନା, ତେଣୁ ଟିକେ ସତର୍କ ରହିବା ଦରକାର। ମୁଁ ସେଇ କଥା କହୁଥିଲି। ହଁ।
କ'ଣ ଆପଣ କହିବାକୁ ଚାହୁଁଛନ୍ତି? ଆପଣ ମୋ ପରିବାରକୁ ଅପମାନ ଦଉଛନ୍ତି।
ମାନେ?
ଆପଣ କହିଲେ ନା କିଏ କିଛି ବି କରିପାରେ, ତାହେଲେ ସେ ଲୋକଟା ଆପଣଙ୍କ ପରିବାର ଭିତରୁ ହେଇନଥିବ କାହିଁକି, ଯିଏ ମୋ ବ୍ୟାଗରୁ କାର୍ଡ ଚୋରି କରିଛି?
ତମେ ଏ କ'ଣ କହୁଛ? ଆମ ଘରେ କିଏ କାହିଁକି ଏ କାମ କରିବ?
କାହିଁ କରିନଥିବେ? ତାହେଲେ କୋଉ ସାହସରେ ଆପଣ କହିଲେ ଯେ ଆମ ଘର ଭିତରୁ କିଏ କାମ କରିଛି? କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ? କେମିତି ଆପଣ କହିପାରିଲେ ଯେ କିଛି ବି ଘଟିପାରେ?
ମା, ଏ ଜିନିଷକୁ ନେଇ ଆମ ଭିତରେ ଝଗଡ଼ା କରିବାଟା ଠିକ୍ ହେଉନି। ସେ ଯିଏ ବି କାମ କରୁଛି ତାର ମୋଟିଭ ହେଉଛି ଆମ ଦି ପରିବାରଙ୍କ ଭିତରେ ଥିବା ଶାନ୍ତି ଆଉ ବିଶ୍ୱାସକୁ ଭାଙ୍ଗିବା ଆଉ ଆମ ସମସ୍ତଙ୍କୁ ଅସୁବିଧାରେ ପକାଇବା। ତା ନହେଲେ ଆଉ କ'ଣ କାରଣ ହେଇପାରେ? କିଏ କାହିଁକି ଭାବୁନାହାନ୍ତି ଯେ ମୋର ତାରିଣୀର ନିଜ ହାତରେ କିଛି ତିଆରି କରି ଭଗବାନଙ୍କ ପାଦରେ ଦେଲୁ, ତାର ଗୋଟେ ନିଜର ଭ୍ୟାଲ୍ୟୁ ଅଛି।
ତାହେଲେ ଏମିତି ବି ହେଇପାରେ କିଏ ଜଣେ ଜାଣି ଶୁଣି କାର୍ଡଟାକୁ ଚୋରି କରିବ, ଯାହାଦ୍ୱାରା କି ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେବ ଆଉ ସେଇ ସମୟରେ ତାରିଣୀ ଗୋଟେ ନୂଆ କାର୍ଡ ତିଆରି କରି ଆମକୁ ଏଇ ଅସୁବିଧାରୁ ବଞ୍ଚେଇବ ଆଉ ସେ ବାହାବା ନେବ, ସେଇଠି ସେ ମହାନ ହେଇଯିବ। ଆପଣ କହିଲେ ନା କିଛି ବି ହେଇପାରେ। ମୁଁ ଆପଣମାନଙ୍କ ଉଦ୍ଦେଶ୍ୟ ବୁଝି ସାରିଲିଣି, ମତେ ଆଉ କିଛି କହିବା ଦରକାର ନାହିଁ।
ମା, ଆମେ ଅଯଥାରେ ଏ କଥାଟାକୁ ବଡ଼ କରୁଛେ, ଆଉ କିଛି ନାହିଁ।
ମୁଁ ବଢ଼ଉଛି?
ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ପ୍ଲିଜ୍ ଚୁପ୍ କର। ବାହାଘର ଦିନ ପାଖକୁ ଆସିଲାଣି, କ୍ୟାଲେଣ୍ଡରରୁ ଆଉ ଗୋଟେ ଦିନ ଖସି ସାରିଲାଣି। ଆମେ ଦିନକୁ ଏନ୍ଜୟ କରିବା ଜାଗାରେ ଏମିତି ଝଗଡ଼ା କରି ଚାଲିଛେ। ଆଜି ଯାହା ବି ସବୁ ହେଇଗଲା ସେଥିପାଇଁ ମୁଁ ବହୁତ ଦୁଃଖିତ। ଏମିତି ହେବା ଉଚିତ ନଥିଲା, କିନ୍ତୁ ଆପଣମାନେ ଜାଣିଛନ୍ତି ମା କିଛି ଦିନ ହେଲା ଅପସେଟ୍ ଅଛି।
ତାର କାରଣ କ'ଣ?
ତାର କାରଣ ଯାହା ବି ଥାଉ, ସେସବୁ ଏବେ ଆଲୋଚନା କରି ଲାଭ ନାହିଁ। ଆମକୁ ଆଗକୁ ଦେଖିବାର ଅଛି, ଆଗକୁ ନିର୍ବନ୍ଧ ଆଉ ବାହାଘର ଅଛି।
ରୂପମ ବାବା, ମୋର ଆଉ କିଛି ବି ଜାଣିବା ଦରକାର ନାହିଁ। ମୁଁ କେବଳ ଏଇ ଆଶା ରଖିବି, ତମେ ମୋ ଆଗରେ କରିଥିବା ପ୍ରତିଜ୍ଞାକୁ ମନେ ରଖିଥିବ। ମୋ ଝିଅ ତାରିଣୀ ସହିତ ତମେ ସବୁବେଳେ ଥିବ, ତାକୁ କେବେ ବି ଛାଡ଼ି ଦେଇ ଚାଲିଯିବ ନାହିଁ। ମୋର ବିଶ୍ୱାସ ତମେ ତମର ପ୍ରତିଜ୍ଞା ରଖିବ।
ସେ ବିଶ୍ୱାସ ଆପଣ ମୋ ଉପରେ ରଖନ୍ତୁ, ମୁଁ ମୋ ପ୍ରମିସ୍ ପୁରା କରିବି।
ହଉ ବାବା, ମା ଗାଡ଼ିରେ ଅପେକ୍ଷା କରିଛନ୍ତି, ତମେ ଏବେ ଯାଅ।
ଆସୁଛି, ବାଏ ତାରିଣୀ।
ତାରିଣୀ, ମତେ କହ ଏସବୁ କ'ଣ ଚାଲିଛି? ରୂପମର ମା ହଠାତ୍ ବାହାଘର ବନ୍ଦ କରିବାକୁ କହୁଛନ୍ତି। ସେ ଗୁରୁଦେବ କିଏ? କୋଉ ବିଷୟରେ ଏତେ ସବୁ ବାଜେ କଥା କହୁଛନ୍ତି ସେ? କହ ମା।
ବାପା, ମାନେ
ତା ମାନେ ନିଶ୍ଚୟ ୟା ଭିତରେ କିଛି ଘଟିଛି ଆଉ ମୁଁ ଜାଣିନାହିଁ।
ନାଇଁ ବାପା, ତମେ ଏମିତି କାହିଁ ଭାବୁଛ?
ମୁଁ ଯାହା ଭାବୁଛି ତାହା ଯଦି ସତ ହୁଏ, ତୁ ନିଶ୍ଚୟ ମତେ କିଛି ଲୁଚେଇଛୁ। ତତେ ମୁଁ ରାଣ ତାରିଣୀ, କହ ସତରେ କ'ଣ ହେଇଛି?
କାହିଁକି ରାଣ ପକେଇଦେଲ ବାପା? ମୁଁ ସବୁବେଳେ ଚାହେଁ ତମେ ସେ କଥା ନ ଜାଣ ବୋଲି। ତମକୁ କଷ୍ଟ ହବ ବାପା।
ମତେ ଯାହା ବି କଷ୍ଟ ହଉ, ମୁଁ ସବୁ ଶୁଣିବାକୁ ପ୍ରସ୍ତୁତ ଅଛି। ତୋତେ ମୋ ରାଣ, କହ।
ହଇରେ କାଶୀ, ମୁଁ ତତେ କହୁଥିଲି ନା, ମୁଁ ତତେ କହୁଥିଲି ଏ ଦୁନିଆରେ ସତ ବୋଲି କିଛି ନାହିଁ। ଯୋଉ ପରିବାର ଆମର ସମାଜପନ୍ଦ ନୁହେଁ, ସେଠି କ'ଣ ଝିଅ ବାହାଘର ଦେବା ଠିକ୍ ହବ? ହେଲେ ତୁ ଝିଅକୁ ବଡ଼ ଘରେ ବାହା ଦେବା ପାଇଁ ପାଗଳ ହେଇଗଲୁ। ଏବେ ସମ୍ଭାଳ, ରୂପମର ମା ତାରିଣୀର ଦୁର୍ଭାଗ୍ୟକୁ ଦୋଷ ଦଉଛନ୍ତି।
ତମେ ସେ କଥା କାହିଁକି କହୁଛ?
କ'ଣ ମୁଁ ଭୁଲ କହୁଛି? ସବୁ ହଉଛି ସେ କଳା ଛାୟା ପାଇଁ, ଯୋଉଟା ତୋ ଭାଗ୍ୟର ଚାରିପଟେ ଘୁରି ବୁଲୁଛି। ତୋ ବାପାକୁ ମୁଁ ଏତେ କରି ମନା କଲି, ସିଏ କ'ଣ ମୋ କଥା ଶୁଣିଲା? ହଁ, ସେଇଠି ବାହାଘର ପାଇଁ ଆଗେଇ ଗଲା। ତମେ ସମସ୍ତେ ଭାବୁଥିବ ମୋ ପାଟି ଖରାପ, ମୁଁ କାହାରି ଭଲ ଚିନ୍ତା କରେନି, ହେଲେ ମୁଁ ଯାହା କହେ ସତ କହେ।
ନାନୀ, ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ତମେ ଏସବୁ ବନ୍ଦ କର।
ମୁଁ ପାଟି ବନ୍ଦ କରିଦେଲେ କ'ଣ ସବୁ ବନ୍ଦ ହେଇଯିବ? କେବେ ନୁହେଁ। ମୁଁ ଖାଲି ଭଗବାନଙ୍କୁ ଡାକୁଛି ବାହାଘର ଆଗରୁ ଯେମିତି ବିପଦ ନ ଆସୁ। ସେଇ ବିପଦ ଯାହାକୁ ଆମେ ସମସ୍ତେ ଭୟ କରୁଛେ।
କୌଣସି ଖରାପ ଶକ୍ତି ମୋ ଉପରେ ପ୍ରଭାବ ପକଉ, ସେ କଥା ମୁଁ ହେବାକୁ ଦେବିନି। କୌଣସି ଦୁର୍ଭାଗ୍ୟ ମୋ ପରିବାରକୁ ନଷ୍ଟ କରୁ, ସେ କଥା ବି ମୁଁ ହେବାକୁ ଦେବିନି। ଭଗବାନ, ମତେ ଶକ୍ତି ଦିଅ, ମତେ ଶକ୍ତି ଦିଅ ଯେମିତି ମୁଁ ସବୁ ଖରାପକୁ ଭଲରେ ବଦଳେଇ ଦିଏ। ମତେ ଶକ୍ତି ଦିଅ ଭଗବାନ।
ମୁଁ ଜାଣିପାରୁନି ତମ ପାଇଁ ମୋର ଏଇ ଅଦ୍ଭୁତ ଆଟ୍ରାକ୍ସନ୍ କୋଉଠୁ ଚାଲି ଆସୁଛି। ମୁଁ ଜାଣିପାରୁନି କାହିଁକି ମୁଁ ତମ ଆଡ଼େ ଏମିତି ଟାଣି ହେଇଯାଉଛି। କିଏ ତମେ? ତମେ ମୋର କ'ଣ ହବ? କି ସମ୍ପର୍କ ତମର ମୋର? ଯେତେବେଳେ ତମକୁ ଦେଖୁଛି ମୁଁ ଚୁପ୍ ହେଇଯାଉଛି। ତମ ନିଶା ମୋତେ ଅନ୍ୟ ନିଶାଠୁ ଆହୁରି ପାଗଳ କରିଦେଉଛି। ସତରେ ମୋର କ'ଣ ହେଇଛି? ଘାୟଲ କରିଦେଲଣି ତମେ ମୋତେ। ମୁଁ କ'ଣ ପାଇଁ ଅନ୍ୟ ଜଣଙ୍କର ଲକେଟ୍ ଚୋରି କରି ନେଇ ଆସିଲି? ତାରା, ତୁ ନିହାତି ଗୋଟେ ବୋକି ଝିଅଟେ, ନିହାତି ବୋକି। କିନ୍ତୁ ଏଇଟା ଯଦି ଅନ୍ୟ ଜଣଙ୍କର ଲକେଟ୍, ତାହେଲେ ତା ଭିତରେ ତମ ଫଟୋ ଆଉ ମୋ ଫଟୋ ରହିଲା କେମିତି? ହୁଏତ ତା ଭିତରେ କିଛି ଇସାରା ଥାଇପାରେ। ହୁଏତ ତମେ ଆଉ ମୁଁ ଦିହେଁ ଦି ଜଣଙ୍କ ପାଇଁ ଜନ୍ମ ହେଇଛେ। କିନ୍ତୁ ମୁଁ ତମଠୁ କ'ଣ ଆଶା କରିପାରେ? ମୁଁ ଜାଣିପାରୁନି ଏସବୁର ମତଲବ କ'ଣ। କିନ୍ତୁ ଏବେ ମୁଁ ତମକୁ ମୋ ଛାତି ଭିତରେ ବନ୍ଦ କରିକି ରଖିବି।
ସମସ୍ତେ ଶୁଣ, ମୁଁ ହେଉଛି ଇଭେଣ୍ଟର କୋରିଓଗ୍ରାଫର। ମୁଁ ଯେମିତି ନାଚ ଶିଖେଇବି, ତମମାନେ ପ୍ରୋଗ୍ରାମରେ ସେମିତି ସବୁ ନାଚିବ।
ଆରେ ଦେଖେ କେତେଟା ଆଇଟମ୍ ହେଲା, କ'ଣ ହେଲା ସବୁ ଦେଖେ।
ଭାଇ, ଆମେ ତିନି ଜଣ କ'ଣ ଖାଲି ନାଚୁଥିବା? ଭାଉଜ ପରା ଆସିଲେଣି, ତାଙ୍କୁ ଡାକୁନୁ।
ଓକେ। ତନୁଜା, ଶ୍ୟାମଳୀ, ତମମାନଙ୍କର ତ ଏଠି କିଛି କାମ ନାହିଁ। ତମମାନେ ତ ଚା ଦେଇ ସାରିଲଣି, ସେ ତାଙ୍କର ହିସାବ କରୁଛନ୍ତି। ତମମାନେ ଚାଲ, ମୋ ସହିତ ଡ୍ୟାନ୍ସ ପ୍ରାକ୍ଟିସ୍ କରିବ, ଚାଲ।
ମାଙ୍କୁ ପଚାରୁନ।
ମାଙ୍କୁ ପଚାରିବ? ଚାଲ ମୋ ସାଙ୍ଗରେ, ଚାଲ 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 ଚାଲ। ମୁଁ ତମମାନଙ୍କୁ ଯେମିତି ଡ୍ୟାନ୍ସ ଶିଖେଇବି, ତମମାନେ ସେମିତି ଡ୍ୟାନ୍ସ କରିବ। ଓକେ, କର ତମ ବିଟ୍।
ଏଇ, ତମ ନାଚ ଏଠି ବନ୍ଦ କର, ନହେଲେ ଆଉ କୋଉଠି ଯାଇ ପ୍ରାକ୍ଟିସ୍ କର। ଆରେ ଆମେ ଏଠି ଗେଷ୍ଟ ଲିଷ୍ଟ ବନଉଛୁ, ତମେମାନେ ଏଠି ନାଚିଲେ ଆମର ଡିଷ୍ଟର୍ବ ହେଉଛି। ଗେଷ୍ଟ ଲିଷ୍ଟ ଯଦି ଭୁଲଭାଲ ହେଇଯିବ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ନାଇଁ ଗୁଡ଼ି, ପ୍ରୋଗ୍ରାମରେ ଯଦି କିଛି ଭୁଲ ଭାଲ ହେଇଗଲା ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ରିହର୍ସାଲ ସେମିତି ଚାଲିବ।
ହଉ, ସେ ଯାହା କରୁଛି କରୁ, ତୁ ପାଟି କରନା। ତୁ ମୋତେ କହିଲୁ କେତେ ଲୋକଙ୍କର ଲିଷ୍ଟ କଲୁ, କେତେ ଜଣ ବରଯାତ୍ରୀ ଯିବେ, କେତେ ଜଣ ରିସେପସନକୁ ଆସିବେ, ସବୁ ଅଲଗା ଅଲଗା ଲିଷ୍ଟ କର। ନିର୍ବନ୍ଧକୁ କେତେ ଲୋକ ଆସିବେ।
ଶୁଣ, ସଙ୍ଗୀତ ପ୍ରୋଗ୍ରାମ ପାଇଁ ଆଉ ଗୋଟେ ଅଲଗା ଲିଷ୍ଟ କରାଯିବ, ଆଉ ଯୋଉଟାକି ମୁଁ ତମମାନଙ୍କୁ ପ୍ରିପେୟାର କରିକି ଦେବି।
ଲିଷ୍ଟରେ ଗେଷ୍ଟ ସଂଖ୍ୟା 1000 ଟପିଗଲେଣି। କେତେ ଜଣ ବାହାଘରକୁ ଯିବେ, ମାନେ ବରଯାତ୍ରୀକୁ ଯିବେ, କେତେ ଜଣ ରିସେପସନ୍ ଯିବେ, ସେଟା ଆମକୁ ପ୍ରପରଲି ଡିଷ୍ଟ୍ରିବ୍ୟୁସନ୍ କରିବାକୁ ପଡ଼ିବ।
ଭାଇ, ମୁଁ ତ ଗଣିତରେ ଏକ୍ସପର୍ଟ, ମୋତେ ଏ କାମଟା ଦଉନ, ନହେଲେ ତମେ ସବୁ ଘାଟା କରିଦେବ।
ହୁଁ, ତୁ ଖାଲି ଦୋକାନ ସଉଦା କିଣିବୁ, ଆଉ କିଛି କରିପାରିବୁନି।
ଠିକ୍ ଅଛି, ମୁଁ ଗୋଟେ କ୍ଲିନିକ୍ ଖୋଲିଦେବି, ଯାହାର ଦେହ ଖରାପ ହବ ସେ ଯାଇ ତମଠୁ ଔଷଧ ଖାଇବ, ତମେ ସେଇଠି ବସିବ, ହେଲା?
ସେ କଥା ଥାଉ। ଉପେନ୍ଦ୍ର, ମୁଁ କ'ଣ କହୁଥିଲି କି ଏଇ ବରଯାତ୍ରୀରେ କେବଳ ଆମ ନିଜ ଲୋକ ଆଉ ଆମ ଘର ଲୋକ ସେତିକି ହିଁ ଯିବେ। ଅଯଥାରେ ଗୁଡ଼ାଏ ଲୋକଙ୍କୁ ନେଇକି ଯାଇ ଖାଲି ଖର୍ଚ୍ଚାନ୍ତ ହେବା ସାର ହେବ।
ସେଇଟା ଠିକ କଥା ମା, ବାହାଘରକୁ ଯେତେ କମ୍ ଲୋକ ଯିବେ ସେଇଟା ଭଲ ହବ।
ହଁ ମା, ମୁଁ ଏକଥାରେ ରାଜି, ଏଇଟା ଗୋଟେ ଭଲ ପ୍ରସ୍ତାବ।
ଠିକ୍ ଅଛି, ମୁଁ ବି ରାଜି।
ନାଇଁ ନାଇଁ, କାହିଁକି ଭାଇ ବାହାଘରେ କାହିଁକି କମ୍ ଲୋକ ଯିବେ? ଭାଇଙ୍କ ବାହାଘର ମାନେ ଗ୍ରାଣ୍ଡ ହେବା ଦରକାର। ଯେମିତି ମୋ ବାହାଘରେ ବହୁତ ଲୋକ ଯାଇଥିଲେ, କେତେ ବାଣ ରୋଷଣୀ କେତେ କ'ଣ ହେଇଥିଲା। ହଁ, ତାଙ୍କ ଘରେ ଯଦି ପଇସା ନାହିଁ, ଆମେ ତାଙ୍କୁ ଦବା, କିନ୍ତୁ ବାହାଘରଟା ଗ୍ରାଣ୍ଡ ହେବା ଦରକାର। ହଁ, ମୁଁ ବୁଝିପାରୁଛି ସେମାନେ ଏତେ ବଡ଼ ଆରେଞ୍ଜମେଣ୍ଟ କେବେ କରିନଥିବେ। ସେଇ କଥା ଭାବିକି ତ ମୋତେ ଚିନ୍ତା ଲାଗୁଛି, ସେମାନେ ଆମ ଷ୍ଟାଟସ୍ ସହିତ ମ୍ୟାଚ୍ କରିପାରିବେ ତ?
ୱେଟ୍, ସେମିତି କିଛି ବି ହେବାର ନାହିଁ। ଷ୍ଟାଟସ୍ ଷ୍ଟାଟସ୍ ଜାଗାରେ ଆଉ ବାହାଘର ତା ରାସ୍ତାରେ। ସେମିତି ବି ତାରିଣୀ ତାଙ୍କ ବାପାଙ୍କର ଆତ୍ମସମ୍ମାନ ଅଛି। ଆମେ ଯଦି ତାଙ୍କୁ ଟଙ୍କା ଦେବା ବି ସେ ରିସିଭ୍ କରିବେନି। ଆଉ ମୋତେ ଲାଗୁଛି ଇଏ ବାହାଘର ପାଇଁ ତାଙ୍କୁ ହେଲ୍ପ କରିବାଟା ଟିକେ ସୋବାଜି ହେଇଯିବ। ଯେଉଁ ପର୍ଯ୍ୟନ୍ତ ବଡ଼ ପାର୍ଟି ଦେବାର ପ୍ରଶ୍ନ, ଆମକୁ ବହୁତ ଗୁଡ଼ିଏ ଅକେଜନ୍ ମିଳିବ। ରିସେପସନ୍ ଅଛି, ନିର୍ବନ୍ଧ ଅଛି, ଆମର ସଙ୍ଗୀତ ପ୍ରୋଗ୍ରାମ୍ ଅଛି। ତେଣୁ ମୁଁ ଚାହୁଁଛି ଦୁଇଟା ପରିବାରର ବାହାଘର ଯେତେ ସିମ୍ପଲ୍ ଭାବରେ ହେଇଯିବ ସେତେ ଭଲ। ୱେଲ୍, ଏଇଟା ମୋ ରାୟ। ଜେଜେମା, ତମେ କ'ଣ କହୁଛ?
ମୋ ରୂପମ କଥାରେ ଏକମତ। ବାହାଘର ହେଉଛି ଦୁଇଟା ପରିବାରର ମିଳନ, ସେଇଟା ସାଧାରଣରେ ବି ହେଇପାରେ। ଆରେ ତୁ କିଛି କହ, ଚୁପ୍ ହେଇକି ବସିଛୁ କାହିଁକି? ସନ୍ଧ୍ୟାବେଳୁ ଏପର୍ଯ୍ୟନ୍ତ ପାଟି ତ ଖୋଲିନୁ ନା। ବାହାଘରରେ କ'ଣ କେମିତି ହବ, ତୋର କ'ଣ ଯୋଜନା ଅଛି ତୁ କହିବୁନି? ତୋ ବାପ ଘରରୁ କେତେ ଲୋକ ଆସିବେ କହ ଟିକେ।
ନାଇଁ ମା, ମୁଁ କିଛି କହିଲେ ଲୋକମାନେ ମୋତେ ଭୁଲ ବୁଝୁଛନ୍ତି। ସେଥିପାଇଁ ମୁଁ ଚିନ୍ତା କରିଛି ଆଜିଠୁ କିଛି ବି କହିବିନି, ସେଇଟା ଭଲ ହେବ।
ମା, I am sorry, really really sorry. କିନ୍ତୁ ପ୍ଲିଜ୍ ଆମେ ପଛ କଥା ଆଲୋଚନା କରିବାନି। ସେଗୁଡ଼ା ସବୁ ତୁ ମନ ଭିତରୁ କାଢ଼ିଦେ। ତୁ ମୋ ପାଇଁ, ଖାଲି ମୋ ପାଇଁ ତୁ ଖୁସି ହଉନା। ତୁ ଚାହୁଁନା ତୋ ପୁଅ ସବୁବେଳେ ଖୁସିରେ ରହୁ? ଆଉ ତୁ ଏମିତି ମନ ଦୁଃଖ କରି ବସିଲେ ମୁଁ କେମିତି ଖୁସି ହେବି ଯେ?
ମୁଁ ଅଛି ନା, ଏ ବାହାଘରେ ମୁଁ କେବଳ ତୋର ଖୁସି ପାଇଁ ହିଁ ରହିଛି। ଆଗରୁ ଯାହା ସବୁ ଘଟିଯାଇଛି ଆଉ ଗୁରୁଦେବ ଯାହା କହିଲେ, ହଁ ଏଇଟା ସତ ଯେ ମୋତେ ବେଳେବେଳେ ସେ କଥା କଷ୍ଟ ଦେଉଛି। ତଥାପି ମୁଁ ଚେଷ୍ଟା କରୁଛି ତୋ ଖୁସି ପାଇଁ ସବୁ କରିବି।
That's like my ମା, ଲଭ୍ you.
କଥାରେ ନାହିଁ, ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳକୁ ଗୋଟା। ଆମ ଭିତରେ ଯେତେ ମନମାଳିନ୍ୟ ଥାଉ, କାମ ବେଳେ ସବୁ ଏକ।
ମୁଁ ସେଇଥିପାଇଁ କହୁଛି ସମସ୍ତେ ଆସି ଆମ ସହିତ ଡ୍ୟାନ୍ସ ପ୍ରାକ୍ଟିସ୍ କର, ନହେଲେ ଆମ ୟୁନିଟ୍ ଜମା ବି ରହିବନି।
ହଁ ର, ତୁ ଯେତେ କହିଲେ କ'ଣ ହବ? ଆଗ ମୁଁ ଆଜି ଗେଷ୍ଟ ଲିଷ୍ଟ ସାରିବି, ତାପରେ ତୋ ନାଚ ଫାଚ ହବ। ମା ଶୁଣିଲେ ମୁଁ ଲିଷ୍ଟ ଡାକୁଛି।
ଠିକ୍ ଅଛି, ମୁଁ ବି ଦେଖିବି ତମେ ଏବେ କେମିତି ଲିଷ୍ଟ ପଡ଼ିବ।
ଆରେ ତୋ ପାଇଁ ଦିଲଟା ମୋର ହେଇଗଲା ଲୋଫର, ଦେଇ ଦେ ତୋ ଜବାନୀକୁ ଲାଇଫ ଟାଇମ ଅଫର।
ଏ ଏ ଏ, ତୁ ଯେତେ ଜୋରେ ସାଉଣ୍ଡ ବଢେଇଲେ ବି ମୋର କିଛି ଫରକ ପଡ଼ିବନି। ତୁ ଯେତେ ଜୋରେ ବଢେଇବୁ ମୁଁ ତାଠୁ ଆହୁରି ଜୋରେ ବଢେଇବି, ଦେଖିବୁ। ମା, ବାହାଘର ପାଇଁ 500 ଲୋକ, 5000 ଲୋକ, ତେରିକା 2000 ଲୋକ, ହେ 200 300। ମା କ'ଣ ସବୁ ଗଡ଼ବଡ଼ ହେଇଯାଉଛି ମୁଁ ଜାଣିପାରୁନି। 1000 ଆସିବେ, ସବୁଠି 1000 ଆସିବେ। ର ମୁଁ ଆଉଥରେ ଯାଏ, ତୁ ଆହୁରି ପାଟି କର, ପାଟି କର। ମା 1000 1000 1000 ରିସେପସନ ପାଇଁ 1000, ନିର୍ବାଚନ ପାଇଁ 1000। ହେ ହେ, ଓ ହୋ ଭଗବାନ।
ଆରେ ହଟ ହଟ ଫିଗର ତୋର ରଖିଥିଲୁ କୋଉଠି, ମନ ହୁଏ ଦେଖୁଥିବି।
ଆରେ ତୁ ଆସ୍ତେ କହ, ତୋ ତଣ୍ଟି ବସିଯିବ। ଏ ରାକେଶ, ସେ ମ୍ୟୁଜିକ୍ ବନ୍ଦ କଲୁ, ନହେଲେ ଏଠି କିଛି କାମ ହେଇପାରିବନି।
ଜମା ବନ୍ଦ ହବନି।
ଅଧଘଣ୍ଟା ଭିତରେ ସମସ୍ତେ ଲିଷ୍ଟ ଫିଷ୍ଟ ସବୁ ରେଡି କରିଦିଅ, ତାପରେ ସମସ୍ତେ ଯାଇକି ନାଚ ପ୍ରାକ୍ଟିସ୍ କରିବ, ହେଲା?
ତୁ ରହିଥାଲୋ ରେଡି, ତତେ ଉଠେଇ ନେବି ମିଡ ନାଇଟ ରେ।
ଏ ଟୋକା, ତତେ ପରା କହୁଛି ତାକୁ ବନ୍ଦ କର ବୋଲି, ତତେ କ'ଣ ଶୁଭୁନି? ନାଚ ଫାଚ କିଛି ହେଇପାରିବନି। ମୁଁ ସବୁ ସ୍ପେଶାଲ ଗେଷ୍ଟକୁ ଡାକିବି, ସେମାନେ ସବୁ ନାଚିବେ ଆଉ ତମେ ବସିକି ଦେଖୁଥିବ।
ତୁମ ଡାର୍ଲିଂ ଡାର୍ଲିଂ ରେ।
ଆଚ୍ଛା ରୂପ, ସେଇ ଯୋଉ ଗହଣା ଦୋକାନରେ ଯୋଉ ତୋର ସାଙ୍ଗ ଦେଖା ହେଇଥିଲା, ତା ନାଁଟା ଏଇ ଲିଷ୍ଟ ଭିତରେ ରଖିଛୁ ତ?
ଓ ମାଇ ଗଡ୍, ମୁଁ ତା ବିଷୟରେ କିଛି ବି କହିନି। ସେ ଆମର ଲୋକାଲ୍ MLA, ତାଙ୍କ ପୁଅ ସେ। ହେଲେ ଜେଜେମା, ସେ ପିଲାଟାକେ ମୋତେ ବିଲକୁଲ ଭଲ ଲାଗେନି। ତା ଚାଲି ଚଳନ, ସେ ଏଠି ଆସିବ ସମସ୍ତଙ୍କ ଆଗରେ ମୋତେ ଫ୍ରେଣ୍ଡ ଭଳିଆ ବିହେଭ୍ କରିବ, ମୁଁ ସେଇଟା ବିଲକୁଲ ପସନ୍ଦ କରୁନି, ସେଥିପାଇଁ ମୁଁ ତାକୁ ଆଭଏଡ଼ କରୁଛି।
ତା ବାପା ଜଣେ ସମ୍ମାନୀୟ ଲୋକ, ସିଏ ତାଙ୍କ ପୁଅ, ସିଏ ତ ତୋ ସାଙ୍ଗରେ କେବେ ଖରାପ ବ୍ୟବହାର କରିନି ନା, ତେଣୁ ସିଏ ଭଲ ହଉ କି ଖରାପ ହଉ ସେଥିରେ ଆମର କ'ଣ ଅଛି?
ତାହେଲେ ତମେ କ'ଣ କହୁଛ?
ମୁଁ ଭାବୁଛି ତାକୁ ଡାକିବାଟା ଠିକ୍ ହେବ। ବାହାଘରକୁ ନ ଡାକିଲ ନାହିଁ, ନିର୍ବନ୍ଧକୁ ଡାକ।
ତାହେଲେ ଠିକ୍ ଅଛି, ଏବେ ଆମେ ଆଗକୁ ବଢ଼ିବା। ଆରେ ତୁ କୋଉଠି ଅଛୁ କିରେ? ମୋ ବାହାଘର ଫିକ୍ସ ହେଲାଣି, ତୋର ଏପର୍ଯ୍ୟନ୍ତ ଦେଖା ନାହିଁ। ହଁ,
କ'ଣ ବନ୍ଧୁ, ବ୍ୟାଚଲର ପାର୍ଟିଟା କେବେ ଦଉଛୁ?
Bachelor party any time any place, ତୁ ଯେତେବେଳେ ଆସି ପହଞ୍ଚିବୁ ପାର୍ଟି ଷ୍ଟାର୍ଟ।
ମ୍ୟାଡ଼ାମ, କିଛି ଅସୁବିଧା ହେଇଛି କି?
କାରଟା ଖରାପ ହେଇଯାଇଛି, ଟିକେ ଲିଫ୍ଟ ମିଳିବ?
କ'ଣ ହେଲା କିରେ? ସେ କିଏ? ଭଏସଟା ଚିହ୍ନା ଚିହ୍ନା ଲାଗୁଛି।